ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଷ୍ଟାର୍ଟ କରୁଛି ଭିଡ଼ିଓ। ତ 1:20 ହେଲାଣି, 1:40 ପାଖାପାଖି। ତ ବର୍ତ୍ତମାନ ମୁଁ ଆସିଲି, ଗୋଟେ ଆଇସ୍କ୍ରିମ୍ ମଗେଇଛି ଏଠୁ। କେଉଁଠୁ? ଆମର ଯେଉଁ ବିଗ୍ ବାସ୍କେଟ୍ରୁ ମଗେଇଛି। ତ ବିଗ୍ ବାସ୍କେଟ୍ରୁ ଆସିଲା ଜଷ୍ଟ କେତେ 8 ମିନିଟ୍ ଭିତରେ ଆସିଗଲା। ତ ଏଇଠି ନେହା ତାର ଆଣୁଛି, ଏ ବ୍ୟାଗ୍ରେ ଆସିଗଲା, ମାନେ ଜଷ୍ଟ ତଳେ ଥିଲା, ଆସିଲା ଭାରି। ସେ ନେଇକି ଆସୁଛି ବର୍ତ୍ତମାନ। 10 ମିନିଟ୍ରେ ଆସିଯାଉଛି, ଆଉ କଣ ବଡ଼ କଥା। କ'ଣ ଫ୍ଲେଭର୍ ମୁଁ ମଗେଇଛି ଟିକେ ଦେଖିବା। ଆସିଗଲା, ଏ ବ୍ୟାଗ୍ରେ ଆସିଗଲା ଉପରକୁ।
ବ୍ୟାଗ୍ ଭିତରେ ଆସିଗଲା।
ହଁ ବା, ତଳକୁ ଆଉ ଯିବାକୁ ପଡ଼ୁନି। ଚାଲୁ ଦେଖିବା କ'ଣ ସେଟା, କ'ଣ ଫ୍ଲେଭରଟା ମୁଁ ଭୁଲି ଯାଇଛି। ମିଟୁ, କୁକିଜ୍ ଆଣ୍ଡ କ୍ରିମ୍। ତ ବଢ଼ିଆ, 8 ମିନିଟ୍ରେ ବିଗ୍ ବାସ୍କେଟ୍ରୁ ମଗେଇଲି, ଆସିଗଲା ଭଡ଼କିନା। ତ ଦେଖିବା, ଏଇଟା 1 ଲିଟର ବାଲା ଗୋଲ୍ଡ, ଅମୁଲ ଗୋଲ୍ଡ। ତ କୁକିଜ୍ ଆଣ୍ଡ କ୍ରିମ୍ ଏଇଟା ମଗେଇଛି, ଦେଖିବା ଏଇଟା ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଅମୁଲ ପ୍ରାୟ ସବୁ ଆଇସ୍କ୍ରିମ୍ ମୁଁ ଖାଇସାରିଲିଣି, ତ ଏଇ ଗୋଟିଏ କେବଳ ଯେଉଁଟାକି ମୁଁ ଖାଇନି। ତ ଏଇଟା ନୂଆ ଫ୍ଲେଭରଟା ଅଛି, ଦେଖିବା ଟିକେ ଟ୍ରାଏ କରିବା ଆଜି। ତ ଆଜି ଆଇଟମ୍ କ'ଣ ହେଇଛି ମୁଁ ଦେଖାଉଛି। ଖୋଲ ବି, ଏଇଟା ତ ପୁରା ମାନେ ପୁରା ଏକଦମ ହାର୍ଡ଼ ହେଇକି ଅଛି ନା, ଏଇଟା ପୁରା ହାର୍ଡ଼ ହେଇକି ଅଛି। ରହିଗଲା, ଆମେ ଖାଇସାରେ ଖାଇବା ଆଉ କ'ଣ। ଏଟା ଗୋଟେ ବ୍ରେଡ଼୍ ଗୋଟେ ବଳିଛି, 2ଟା ବ୍ରେଡ଼୍ ବଳିଛି, 4ଟା ବେଳକୁ ଖାଇଦେବି ଏଟାକୁ, ଚା ସହିତ ଖାଇଦେବା। ଆଉ ଦେଖିବା ଆଇଟମ୍ ଆଜି କ'ଣ କରୁଛୁ। ଜଷ୍ଟ ବି ମୁଁ ଗୋଡ଼ ହାତ ଧୋଇକି ଆସିଲି। ଆଇଟମ୍ ଟିକେ ଦେଖିବା। ମଟନ୍ ତ ଆଜି ହେଇଛି, ତ କେମିତି କ'ଣ ହେଇଛି ଟିକେ ଦେଖିବା। ବର୍ତ୍ତମାନ ଖାଇବାକୁ ବସିବା। ଏଇଟା ଖୋଲିଲି, ଗରମ କରୁଛୁ? ଗରମ କରିଦେଇଛୁ?
ନାଇଁ, ଏଇଟା ଗରମ।
ଆଚ୍ଛା।
ହେବ ବୋଧେ, ଗରମ ଦରକାର ହେଲେ ହବ ଆଉ।
ରୋଗନ ଦେଖୁଛନ୍ତି କୋଉ ଭଳିଆ ରୋଗନ, ମୁଣ୍ଡ ଖରାପ ରୋଗନ ହେଲା। ତ ମଟନ୍ ରେଡ଼ି, ତା ସହିତ ଆମର ଭାତ ରେଡ଼ି। ଭାତ ତଳଟାରେ ଗୋଟେ ଆଉ ଗୋଟେ ବସେଇଥିଲୁ ବୋଧେ, ନାଇଁ କି?
ସେଇଟା କାଲିକା ଭାତ, ତଳଟା ଆଜିକା ଭାତ।
ତଳଟା ଆଜିର, ଏ ଉପରଟା ହେଉଛି କାଲିର। ଆଚ୍ଛା, ଏଇଟା କ'ଣ କିରେ?
ତରକାରୀଟା।
ତରକାରୀ, କାଲି ତରକାରୀଟା ଯୋଉଟା।
ହଁ, ମୋ ତରକାରୀ। ମୁଁ ଖାଇବିନି କି?
ତରକାରୀଟା। ହଁ, ସେ ଆଇଁଷ ଖାଇବନି, ତେଣୁକରି ସେ ତାର ସେ ତରକାରୀ ଅଛି, ଖାଇଦେବ। ମିଟୁଆ, କ'ଣ କରୁଛୁ? ଆଉ ମିଟୁର ତ ଭାତ ଡାଲି ଆଉ କ'ଣ। ମିଟୁ, ମିଟୁ।
ଏଇ ଯୋଉ ବାଉଜି, ଯୋଉ ଏଇଠି ଦହି କରିଦଉଛି ଆଜି, ଆଉ ଗୋଟେ ଦହି, ଗୋଟେ ଫ୍ରେଶ ଦହି ଗୋଟେ ନେଇ ଆସିବ ହେଲା।
ହଁ, ଦହିରେ କ'ଣ କରିବୁ? ରାଇତା?
ହଁ।
ଦହି ରାଇତା ଗୋଟେ କ'ଣ କରିବ? ଏତିକି ଦହି ଅଛି?
ହଁ, ସେତିକି ହେଇଯିବ ଆମ
ପକେଇଦେ, ରାତିରେ ନେଇ ଆସିବି। ଆଉ ପିଆଜ ଫିଆଜ ପଡ଼ିବ?
ହଁ, ପିଆଜ ଲଙ୍କା ସବୁ ତା ଦେହରେ ଇଏ ହବ।
ପିଆଜ ଲଙ୍କା ପଡ଼ିବ ସବୁ। ବଢ଼ିଆ ଆକାରରେ ଗୋଟେ ରାଇତା ବନେଇ ଦେଉ। ଏଠି ପାଣି ଫାଣି ସବୁ ଆଣିକି ରଖିଦେବା, ତାପରେ ଖାଇବାକୁ ବସିବା। ଥଣ୍ଡା କୋଉଟା ଅଛି? ଟିକେ ଥଣ୍ଡା ଅଛି। ଓହୋ, ଆପଣମାନେ କାଲି ତ ଦେଖିଲେ ମାନେ କେମିତି ମାନେ ପଖାଳ ଦିବସ ପାଇଁ ମୁଁ ଆକ୍ଚୁଆଲି କାଲି ଭିଡ଼ିଓଟା କରିଦେଇଥିଲି, ବଟ୍ଟା ଅନ୍ଧାର କରିଦେଇଛି ଲାଇଟ୍ ଫାଇଟ୍ ସବୁ। ତ ପଖାଳ ଦିବସ ପାଇଁ ଆମର ଗୋଟେ ମସ୍ତ ପଖାଳଟେ ହେଇଥିଲା, ସେ ଭିଡ଼ିଓ ତ ଆପଣ ଦେଖି ସାରିଥିବେ। ତ ତେଣୁକରି କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖିବା ରାଇତାଟା ବନଉଛେ କେମିତି।
ଏବେ ଟିକେ ନହେଲେ ଏଇଥିରୁ ଟିକେ ରଖିଦଉଛି, ମୁଁ ଦହି ପକେଇଦେବି।
ତା ଦେହରେ?
ଦହି ପକେଇବି।
ନା, ପକେଇବା, ରାତିରେ ବା ଆଣିବି।
ହଁ, ରାତିରେ ନା, ଏଥିରୁ ଅଳ୍ପ ଟିକେ ପକେଇଦେବି, କାଲି ଦହି କଡ଼ି କରିବା।
ଦହି କଡ଼ି ଆଉ କାହିଁ ରଖୁଛୁ ଏତିକି?
ଆରେ, ରାତିରେ ଇଏ କରିବି, ତାକୁ ପକେଇଦେବି।
ଆଚ୍ଛା।
ବ୍ୟସ୍ତ କାହିଁକି? ଏତିକିରେ ଅପେକ୍ଷା ପାଣି ପାଣି ହବ ନା, ଆଉ କ'ଣ ଏମିତି ବଳିଆ ରହିବ କ'ଣ?
ଆଚ୍ଛା।
ତା ଦେହରେ ଲଙ୍କା ବି ଚକଡ଼ା, ମତେ ଲଙ୍କା ଟିକେ ଦବ।
ଲଙ୍କା କାହିଁ?
ଏଇ ଲୁଣ ଜାଗଟା ଯଦି ତାରି ଦେହରେ ଅଛି ବୋଧେ।
ଲଙ୍କା?
ହୁଁ। ଆସ୍ତେ, ଏଇ ସାମ୍ନାରେ ଅଛି ଏଇଟା ହଳଦିଆ ଟିପିଟା, ଏଇଟା ଜିରା ଅଛି, ଦେଇଦିଅ।
କୋଉଟା କହିଲୁ?
ସେ ଛୋଟିଆଟା, ହଁ।
ଏଇଟା?
ହଁ, ଆଚାର ଡବାଟା।
ଏଇଟା ଜିରା। ଦେଖିବା କେମିତି କ'ଣ ବନଉଛୁ।
ପିଆଜ ଛଡ଼ା ହେଲା, ପିଆଜ କଟା ହେବ ବର୍ତ୍ତମାନ। ମୁଁ ଆଇସ୍କ୍ରିମ୍ଟା ଖାଇସାରିଲେ ଆପଣଙ୍କୁ ଟେଷ୍ଟଟା କହିବି କେମିତି କ'ଣ। ତ ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ଆମେ ଟିକେ ଭାତ ଫାତ ଖାଇସାରୁ। ପିଆଜ କଟା ହେଇଗଲା, ଦେଖନ୍ତୁ, ପୁରା ଗୋଲ ଗୋଲ କିନି, ବଢ଼ିଆ ମସ୍ତ କିନା। ବାସ୍ ବାସ୍, ପଡ଼ିଗଲା। ବର୍ତ୍ତମାନ ଜିରା ଟିକେ ପଡ଼ିବ, ଜିରା ସବୁ ବେଶୀ
ଅଳ୍ପ ଟିକେ ତ।
ଲୁଣ ଟିକେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ବାସ୍ନା ହେଲାଣି। ଆଉ କ'ଣ, ଗୋଟେ ଲଙ୍କା ପକେଇଦେ ତ ଦଳା ହେଇଯିବ। ଓହୋ, ଆଖି କ'ଣ ପଡ଼ିଲା?
ପିଆଜ।
ପିଆଜ ପାଇଁ ପଡ଼ିଲା ଆଖି। ହଉ ଚାଲ, ଦଳା ଦଳି ଷ୍ଟାର୍ଟ ହେବ ବର୍ତ୍ତମାନ। ଲଙ୍କା ଦଳା ହେଲା। ଓହୋ, ଏ ତ ମହାନ ପୁରା ଏକଦମ ଇଏ ଲାଗିବ, ମୁସ୍କିଲ ଲାଗିବ।
ଟିକେ ବୋଟଲଟା ଦେବ, ପାଣି ମିଶେଇବା।
ଓ, ଆଖି ପାଖି ପଡ଼ିଲାଣି। ପାଣି ମିଶେଇବି?
ହୁଁ।
ପାଣି ସାଙ୍ଗମାନେ ପଡ଼ିଲା।
ବାସ୍ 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 ବାସ୍।
ପୁରା ପାଣିଆ ପାଣିଆ, ଆହୁରି ପାଣିଆ ହବ ମତେ ଲାଗୁଛି।
ରହିଯା ଟିକେ, ରହିଯା ଟିକେ, ରହିଯା।
ପୁରା ଚକଡ଼, ପୁରା ସେ ଯୋଉ ପତ୍ର ଗୁଡ଼ାକ ନାହିଁ, ପୁରା ଚକଡ଼ି ଦେ ତା ଦେହରେ, ଏ ଟେଷ୍ଟ ବାହାରିବ ତା ଭିତରୁ।
ଗୋଟେ ମଟନ୍ ଖାଇବ, ତା ସାଙ୍ଗରେ ଏମିତି କାକୁଡ଼ି ପାଇଁ ତ ସାଲାଡ଼ ତ ନାହିଁ, ଆଉ କିଛି ତ ଦହିର ରାଇତା ତ ଇଏ।
ବାহ, ମଜା ଆସିଗଲା।
ନାଇଁ, ଏତିକି ପାଣି ଥାଉ, କାହିଁକିନା କମ୍ ଇଏ ଅଛି ନା।
ଏତିକି ପାଣି ଦବ?
ହୁଁ।
ହେଲା, ଆଉ ପକେଇବାନି।
ନାଇଁ, ବହୁତ ପାଣି ହେଇଯିବ ନହେଲେ, କାହିଁକିନା ଦହିର କ୍ୱାଣ୍ଟିଟି ଆମର ଅଳ୍ପ ଅଛି ନା, ତ ସେଇ ଅନୁସାରେ ପୁରା ପାଣି ହେଇ
ହୁଁ, ବାସ୍ ଠିକ୍ ଅଛି, ଏତିକି ପାଣି ହେଲେ ଠିକ୍ ହବ।
ପୁଦିନାଟା ବି ଆଣିକି ଇଏ କରିଦେଇଥିଲେ ହେଇଥାନ୍ତା ଯେ ଉପରୁ। ଆହୁରି ବଢ଼ିଆ ଲାଗିଥାନ୍ତା।
ନା ଥାଉ, ଇଏ ଖରା ପ୍ରବଳ ହଉଛି, ମୁଁ ଆଉ ଯାଇପାରିବିନି। ହଉ, ତାହେଲେ ଟିକେ ମଟନଟା ଗରମ କରିଦେବା, ନ ଗରମ କଲେ ଭଲ ଲାଗିବନି। ସେଇଟା ମୁଁ ନେଇଯିବି, ତୁ ଗରମ କରି ଆଣିବୁ।
ନିଚେ।
ଚାଲ, ତୁ ଗରମ କରିକି ଆଣିବୁ। ଆଁ, ଚାଲ ବସିବା ବର୍ତ୍ତମାନ, ଟିକେ ଟିଭିଟା ଲଗେଇବା। ଟିଭି ଲଗେଇଦେବା, ଫ୍ୟାନ୍ଟା ବୁଲେଇଦେଲି, ଫ୍ୟାନ୍ ବୁଲିଲା ଭାଇ, କଳନ୍ଦୁ ଫଳନ୍ଦୁ ହେଇକି ବହୁତ। ଆମର ଏଠି ଟିକେ ବହୁତ ମାନେ କ'ଣ କହିଲେ, ମାନେ ପୁରା ଧୂଳି ପ୍ରବଳ ଏଠି, ସାଙ୍ଗେ ସାଙ୍ଗେ ଧୂଳି ଟାଣୁଛି। ଏବେ ସଫା କରିଥିଲି, ପୁଣି କଳା ହେଇଗଲାଣି। ତ ତେଣୁକରି ଦେଖିବା ପୁଣି। ହଉ ଚାଲନ୍ତୁ, ମୁଁ ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ତେଣୁ ସେମାନେ ଏବେ ବର୍ତ୍ତମାନ ବସିଗଲି, ବଢ଼ା ବଢ଼ି ଷ୍ଟାର୍ଟ ହେଲାଣି। ତ ଡାଲି କରୁନୁ?
ନାଇଁ।
ଓ ମାଇ ଗଡ୍।
ଡାଲି କାଇଁ କରିବି?
ହଁ, ତରକାରୀ ତ ଅଛି ଆଉ।
ଆରେ, ତରକାରୀ ତ ହେଇଛି, ଝୋଳ ତ ଅଛି, ଦହି ସେଥିପାଇଁ ହେଲା, ଆଉ ଡାଲି କ'ଣ?
ହଁ, ଡାଲି ଆଉ ଦରକାର ନାହିଁ। ମିଟୁ ଖାଇବ କ'ଣ?
ମିଟୁ ତରକାରୀ ଭାତ, ମୁଁ ଯାହା ଖାଇବି ସେ ସେଇଆ ଖାଇବ।
ମିଟୁ, ତୁ କ'ଣ ଖାଇବୁ କିରେ?
ମୁଁ ଯାହା ଖାଇବି ସେ ସେଇଆ ଖାଇଲା।
ଖାଇଦେଲା?
ହୁଁ।
ଆଉ ତରକାରୀ ତାର ଅଛି, ଆଉ କ'ଣ ହେଇଯିବ ଖେଳ।
ମୁଁ ପା ଖାଇବି ବା ତରକାରୀ ପା ମୁଁ ଖାଇବି।
ମିଟୁର ତରକାରୀ। ବର୍ତ୍ତମାନ ମୋର ମଟନ୍ ବଢ଼ା ହେବ। ଆଳୁ ଦୁଇଟା ମୋତେ ଦେବୁ, ବଢ଼ିଆ ନଙ୍ଗା ଆଳୁ ଦୁଇଟା ଦେବୁ। ରାତିରେ ଆଉ ଟିକେ ଝୋଳଟା ମାରିଦେବା। ବୁଝିଲୁ? ବାସ୍ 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 ବାସ୍। ଖେଳ ମାନେ ଅଲଗା ଟାଇପ୍ର ହେଲା। ଝୋଳ ଟିକେ ଦେଇଦେ ବଢ଼ିଆ କିନି। ବାସ୍ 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 ବାସ୍। ଆଉ ଦେନି ର, ମୁଁ ଖାଇସାରେ।
ଦେଖୁଛି।
ଗାଇସ୍ ଦେଖ, ମାନେ ଏଇଟା ହେଲା ଦହି ରାଇତା, ମଟନ୍, ଭାତ, ଏତିକି ତ ଦରକାର, ଆଉ କ'ଣ ଦରକାର? ଆଜିର ମିଲ୍ ହେଉଛି ଏଇଆ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଳୁ ଟିକେ ଗୋଳେଇ ଦେବା, ମାନେ ଆଳୁ ଟିକେ ଚକଟି ଦେବା ଭାତରେ। ତାପରେ ଟିକେ ମଟନ୍ ଏଠୁ ଆଣିବା। ଗରମ ହେଇଛି ରେ ଭାଇରେ, ଗରମ।
ଦେଖିକି ନିଅ, ହାତ ତାତି ଯିବ।
ଓହୋ, ପ୍ରବଳ ଗରମ। ଆଉ କ'ଣ ଏଠି ଟିକେ ଥୋଇବା ବଢ଼ିଆ କିନି। ଗରମ ପ୍ରବଳ ହେଇଛି, ଖାଇ ହେଉନି, ଭୟଙ୍କର ଗରମ। ଭାଇରେ, ଛାଡ଼ ତାକୁ ଛାଡ଼, ଆଳୁ ସହିତ ଟିକେ ଗୋଳେଇ ଖାଇଦେବା।
ଦହିଟା ପିଲଣି, କେମିତି ହେଇଛି କ'ଣ?
ତାକୁ ଟିକେ ବାଇଟ୍ ନେବା, ଗୋଟେ ବାଇଟ୍ ନେବା। ବଢ଼ିଆ ହେଇଛି। ଆଉ ଟିକେ ସିଝିଥାନ୍ତା, ଚଳିବ। ହଉ ସାଙ୍ଗମାନେ, ମୁଁ ଖାଇସାରେ, ତାପରେ ଆଇସ୍କ୍ରିମ୍ ଖାଇଲା ବେଳକୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ ସେ ଫ୍ଲେଭର୍ ଅଛି। ମାନେ ବର୍ତ୍ତମାନ ଆମେ ଖାଇବା ପିଇବା ସରିଲା, ସରିକି ସବୁ ରଖାରଖି କରିସାରିଲା ପରେ ବର୍ତ୍ତମାନ ଆଇସ୍କ୍ରିମ୍ ଆସିଗଲାଣି। ତ ଆଇସ୍କ୍ରିମ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦିଅ, ଖୋଲ ଖୋଲ, ବସିଛ, ଖୋଲ ଦିଅ। ସେଇ ହାତରେ ହେବ? ନାଇଁ, ହଁ ହେବ ବା। ହେଲା, ଖୋଲା ସେଇ ପଟଟା କି? ହଁ, ସେ ତଳୁ ଖୋଲିବ ନା।
ତଳୁ?
ହଁ।
ଭାଙ୍ଗିଯିବ, ନଖ ଭାଙ୍ଗିଯିବ।
ଏ ଭାଇରେ, କ'ଣ ଏମିତି ଦେଇଛି? ତଳୁ ତ ଖୋଲେ, କ'ଣ ଦେଇଦେଇଛି ଭୁଲଭାଲ। ଆଉ ଆଇସ୍କ୍ରିମ୍ ଖାଇବି ବୋଲି ଡବା ଖୋଲୁନି, କ'ଣ କରିବ?
ଖୋଲିବ ଖୋଲିବ, ସେ ବରଫ ଭିତରେ କି ସିଏ।
ର ର ର ର ର, ଏଇ ଗୋଟେ ଖୋଲିଲା, ଗୋଟେ ଖୋଲିଲା, ତାକୁ ଟାଣିଦେ ଟିକେ। ହଁ ଯାଏ ଭାଇରେ, ଏଇ କ'ଣ ଡବା, ଗୋଟିଏ ଡବା ଏମିତିକା ଦେଇଛି, କ'ଣ ହେଇଛି? ହାତ ଫାତ ସବୁ ଖଣ୍ଡିଆ କାବରା ଛିଣ୍ଡିଗଲା ଦେଖନ୍ତୁ। ଥଣ୍ଡାରେ ବସିକି ଆଇସ୍କ୍ରିମ୍ ଖିଆ ହେଉଛି। ଓ ମାଇ ଗଡ୍, ଏ ଗୁଣ୍ଡ ଗୁଣ୍ଡ ଏଗୁଡ଼ା ସବୁ କୁକିଜ୍ ଗୁଣ୍ଡ ଗୁଣ୍ଡ ହେଇକି।
କୁକିଜ୍ ପଡ଼ିଛି ପା।
ଓ କାଢ଼ିଲୁ ଦେଖିବା, ଟେଷ୍ଟଟା ଆମକୁ ଭଲ ହେଲେ ଆଉ କ'ଣ ଅଛି। ପୁରା କୁକିଜ୍ରେ ଭର୍ତ୍ତି ହେଇଯାଇଛି ବୋଧେ କୁକିଜ୍। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଇଏ।
ଯେମିତି ଇଏ ଭଳିଆ ଦେଖାଯାଉଛି, କ'ଣ କହିଲ, ଏ ଯୋଉ
ଯେମିତି ରାଗି ରାଗି।
ହଁ, ଠିକ ଠିକ, ମୋ ମନ କଥା କହିଲ।
ଠିକ ନା? ରାଗି ଭଳିଆ ଦେଖାଯାଉଛି।
ମୁଁ ସେଇଆ କହି ଆସୁଥିଲି।
ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଏଇଟା ତ ଏମିତି ଦେଖାଯାଉଛି। ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ନାଁଟା କ'ଣ? ଗୋଲ୍ଡ କୁକିଜ୍ ଆଣ୍ଡ ଗୋଲ୍ଡ, ଗୋଲ୍ଡର କୁକିଜ୍, ଅମୁଲର ଇଏଟା ଅଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ। କ'ଣ ଇଏ ସବୁ ଏମିତି ପଡ଼ୁଛି? କ'ଣ ଉଡ଼ି ଆଡ଼ିକି ପଡ଼ୁଛି କ'ଣ? ଗୋଟେ ଫାଷ୍ଟ ବାଇଟ୍ ନେବା, ଦେଖିବା। କୁକିଜ୍ ଭଳିଆ ସ୍ମେଲ୍ ଆସୁଛି।
କୁକିଜ୍ ଗୁଣ୍ଡ କରିକି।
ହଁ, କୁକିଜ୍ ଗୁଡ଼ା ଗୁଣ୍ଡ କରି ଆ ଦେହରେ ପକେଇଛନ୍ତି।
ଏଡ଼େ ବଡ଼ ବଡ଼ ଦେଖାଉଛି କିନ୍ତୁ।
ମୁଁ ଭାବିଲି ଏଗୁଡ଼ା ଏମିତି ଗୋଟେ ଗୋଟେ ପଡ଼ିବ। ସେ ତାକୁ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ଆଇସ୍କ୍ରିମ୍ ଭିତରେ ପକେଇ ଦେଇଛନ୍ତି।
ଏବେ ରାଗି ଭଳିଆ ଦେଖାଯାଉଛି।
ରାଗି ଭଳିଆ ଦେଖା, କିନ୍ତୁ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଏଇଟା ମୋତେ ପଡ଼ିଲା କେତେ? 228 ଟଙ୍କା, 235 ଟଙ୍କା।
235 ଲେଖା ହେଇଛି।
35 ଲେଖା ହେଇଛି, କିନ୍ତୁ ଯଦି ବୋଧେ ଅଫର୍ ଫଫର୍ ଥିବ କି ବିଗ୍ ବାସ୍କେଟ୍ରେ କ'ଣ ତାଙ୍କର ଥିବ, 228 ଟଙ୍କା ମୋତେ ପଡ଼ିଲା। ହଉ ଚାଲନ୍ତୁ, ଭିଡ଼ିଓ ଆପଣ ପୁରା ଦେଖିବେ, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ତ ରହିଲି। ବର୍ତ୍ତମାନ ମୁଁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦିଏ। ଖାଇ ପିଇକି ଶୋଇ ପଡ଼ିକି ମୋର କର୍ମକ୍ଷେତ୍ରକୁ ପୁଣି ପଳେଇବି। ପୁଣି ରାତିରେ ଆସିଲେ କ'ଣ ଖାଉଛି କି କ'ଣ ହେଉଛି, କ'ଣ କାମ କରୁଛି, ସବୁ ଦେଖେଇବି। ତ ଏଇ ଭିଡ଼ିଓଟା ଏତିକି। କାଲି, ଆଜି ରାତିର ଯେଉଁ ଯେତିକି ପାର୍ଟଟା, ସେଇଟା ମୁଁ କାଲି ପକେଇବି। ତ ରଖିଲି, ଜୟ ଜଗନ୍ନାଥ।